ଶିବସେନା ଦଳରୁ ବିଦା ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଶିବସେନାର ବିଦ୍ରୋହୀ ନେତା ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ଏକନାଥ ସିନ୍ଦେଙ୍କୁ ଶିବସେନା ନେତା ପଦରୁ ବହିଷ୍କୃତ କରାଯାଇଛି। ଶିବସେନା ପକ୍ଷରୁ ଏଥିନେଇ ଚିଠି ଜାରି କରାଯାଇଛି। ଚିଠିରେ କୁହାଯାଇଛି କି ସିନ୍ଦେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉଦ୍ଧବ ଠାକରେ। ଶିବସେନା ପ୍ରମୁଖ ହିସାବରେ ଉଦ୍ଧବ ଠାକରେଙ୍କ ଉପରେ ନ୍ୟସ୍ତ ଥିବା କ୍ଷମତା ଆଧାରରେ ସେ ଏକନାଥ ସିନ୍ଦେଙ୍କୁ ଶିବସେନା ନେତା ପଦରୁ ବିଦା କରିଛନ୍ତି। ଅନ୍ୟପଟେ ସିନ୍ଦେ ନିଜକୁ ପ୍ରକୃତ ଶିବ ସୈନିକ ବୋଲି ଦାବି କରିଆସୁଛନ୍ତି। ଶିବସେନା ତାର ନୀତି ଆଦର୍ଶରେ ସାଲିସ କରିଛି, ତେଣୁ ସେ ବିଜେପି ସହ ମିଶି କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି ଏକନାଥ ସିନ୍ଦେ। ଏହାରି ଭିତରେ ଆଜି ଗୋଆରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଗୋଆରେ ଥିବା ବିଦ୍ରୋହୀ ବିଧାୟକମାନଙ୍କ ସହ ସିନ୍ଦେ ବୈଠକ କରିଥିବା ବେଳେ ଆଜି ବିଧାୟକମାନେ ମୁମ୍ବାଇ ଫେରିପାରନ୍ତି ବୋଲି ସୂଚନା ମିଳିଛି। ସେପଟେ ଆସନ୍ତା 4 ତାରିଖରେ ଆସ୍ଥା ଭୋଟରେ ସମ୍ମୁଖୀନ ହେବ ମହାରାଷ୍ଟ୍ରର ନୂଆ ସରକାର। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନବଗଠିତ ଶିବସେନା ଓ ବିଜେପି ସରକାର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବ। ରାଜ୍ୟପାଳ ଜୁଲାଇ 3 ଓ 4 ତାରିଖ 2 ଦିନ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।